ତ ସକାଳୁ ସକାଳୁ ଦେଖିବ ଗୁରୁବାର ମାଣ ପାଇଁ ଛିଟା ପଡ଼ିଛି, କେମିତି କେମିତି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲି ଏତେ ଶୀତ ହେଉଥିଲା, 2 ଦିନ ହେଲା ଗାଧେଇ ନଥିଲି, ତ ଆଜି ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ଏବେ ଠାକୁର ପୂଜା ହେଇଗଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ କରିବା। ସକାଳୁ 20 ଟଙ୍କା ନେଇଯାଉଛି ଫୁଲ ଆଣିବାକୁ। ତ ସକାଳୁ ସକାଳୁ ମାର୍କେଟରେ ଲୋକ ପୁରା କେମିତି ଖରା ସବୁ ଖାଉଛନ୍ତି। ଫାଇନାଲ୍ ସକାଳୁ ନେଇଯିବା ଫୁଲ ଠାକୁରଙ୍କ ପୂଜା ପାଇଁ। ତ ମନ୍ଦାର ଫୁଲ ନେଇଯିବା ମାଆଙ୍କ ପାଇଁ, ଆଉ ଠାକୁରଙ୍କ ପାଇଁ ନେଇଯିବା କୁସୁମ ଫୁଲ। ତ ଫାଇନାଲ୍ ସକାଳୁ ପୁରା ଗାଡ଼ିଟା ପୋଛା ପୋଛି ପୁରା ରେଡ଼ି କରିଦେଇଛି, କାହିଁକିନା ବହୁତ ଅସନା ହେଇଥିଲା ଭାଇ, 2 ଦିନ ହେଲା ଗାଡ଼ିଟା ପୋଛା ପୋଛି ହେଇନଥିଲା। ତ ଫାଇନାଲ୍ ଆଜି ଗାଡ଼ିଟା ପୋଛି ପୁରା ରେଡ଼ି ଅଛି। ଏଇଟା ଦେଖନ୍ତୁ ପଦ୍ମ ପୋଖରୀ, ଆ ନାଁ ହେଉଛି ପଦ୍ମ ପୋଖରୀ। ହୁଏତ ଆଗରୁ ପଦ୍ମ ଫୁଲ ଫୁଟୁଥିଲା, ଏବେ ତ କିଛି କାଇଁ ଫୁଲ ଫୁଟୁନି, ଖାଲି ପୋଖରୀଟା ଅଛି, ଅସନା ମସନା ହେଇ ପଡ଼ୁଛି। ସକାଳୁ ସକାଳୁ ଦେଖିବା ଆମ ମାଆଙ୍କ ମନ୍ଦିରଟା କେତେ ବଢ଼ିଆ ଲାଗୁଛି। ଜୟ ମା ତାରିଣୀ ମା। ହେଇଗଲାଣି 10ଟା, ତ ଚାଲ ଖାଇଦେବା, ଭୋକ ଲାଗିଲା। ଆସିଛି ଇଡଲି ତରକାରୀ ଆଳୁଦମ, ଆଉ ସେଥିରେ ସେଉ ପଡ଼ିଛି, ପିଆଜ। ଲାଇଫ୍ରେ ଧଳା ଡ୍ରେସ୍ ପିନ୍ଧିବାର ସମଥିଙ୍ଗ ଡିଫରେନ୍ସ ଫିଲିଂ ଥାଏ, କାହିଁକିନା ଆପଣମାନେ ଯଦି ଦେଖିବେ ଆମ ପୂର୍ବପୁରୁଷମାନେ, ଜେଜେବାପା, ତାଙ୍କ ବାପା, ସେମାନେ ସମସ୍ତେ ଧଳା ପିନ୍ଧୁଥିଲେ। ମାନେ ଧଳା ଡ୍ରେସ୍ଟା ଗୋଟେ ଏମିତି ଡ୍ରେସ୍ ଯେଉଁଟା ପିନ୍ଧିଲେ ଆପଣଙ୍କ ଦେହରେ କୌଣସି ରୋଗ ହେବନି, କୌଣସି ଇନଫେକ୍ସନ୍ ନାହିଁ। ତ ଆମେମାନେ ମ୍ୟାକ୍ସିମମ୍ କଲର୍ ମ୍ୟାଟ୍ରିକ୍ସର ପିନ୍ଧୁଛେ, ଯେଉଁଟା ଇନଫେକ୍ସନ୍ ହେଉଛି ଆମ ବଡ଼ି ପାଇଁ। ତ ସେମାନଙ୍କ ଦେହରେ କିଛି ହରମୋନ୍ ଇନବାଲାନ୍ସ ହେଉନଥିଲା, କୌଣସି ବଡ଼ିରେ ଇନଫେକ୍ସନ୍ ବି ହେଉନଥିଲା। ତ ଜୀବନରେ ଏମିତି ଏମିତି ସମୟ ଆପଣ ଲାଇଫ୍ରେ ଆସିବ, ଆପଣ ଲାଇଫ୍ରେ ଯେତେ ଅସୁବିଧା ଆସିଲେ ବି ଆପଣଙ୍କୁ ଖୁସି ଲାଗୁଥିବ। ତାର ମୁଖ୍ୟ କାରଣ ହେଲା ଯେ ଆପଣ ହେଉଛି ଜଣେ ଭଲ ପିଲା, ଆପଣ ମାଇଣ୍ଡ ସେଟ୍ ଭଲ, ଆପଣ ମାନେ ଗୋଟେ ଭଲ ଚିନ୍ତାଧାରା ନେଇ କୌଣସି କାମ କରୁଛନ୍ତି। ତ ଫାଇନାଲି ଯାହା ଖାଇବା ପିଇବା ଥିଲା ସବୁ କିଛି ସରିଗଲାଣି ଖାଇବା ପାଇଁ। ତ କିଛି ବି ଦେଖେଇଲାନି, କାହିଁକିନା ବହୁତ ବ୍ୟସ୍ତ ରହିଯାଇଥିଲି। ଜଷ୍ଟ ଖାଇକିରି ଏବେ ରେଷ୍ଟ ନେଉଛୁ ଟିକେ। ଏତେ ଦିନ ପରେ ଦେଖିବାକୁ ମିଳିଲା ଗୋଟେ କଦଳୀ ଗଛରେ ମାନେ ଦେଶୀ କଦଳୀ ଫଳିଛି। ମାନେ ଗାଁରେ ଦେଖିବାକୁ ମିଳୁଥିଲା, ଆଜି ଭୁବନେଶ୍ୱର ମିଳିଲା। ଏଇ କଦଳୀଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ, କାହିଁକିନା ଏଇଟା ପୁରା ଦେଶୀ ଲାଗିବ ଆପଣଙ୍କୁ ଖାଇବାକୁ ନା ଏକଦମ ବଢ଼ିଆ ଲାଗିବ। ଟାଇମ୍ ହେଇଗଲା ଆସି କେତେ, 3:30, 4ଟା ହେଇଗଲାଣି। ଏବେ ଯେଉଁ ରୁମ୍କୁ ଆସିଥିଲି, କାହିଁକିନା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଆଉ ଏତେ ଶୀତ କରୁଛି ମାନେ ଆପଣ ବିଲିଭ୍ ବି କରିପାରିବେନି। କାଲି ମାନେ ଏତେ ଶୀତ କରୁଥିଲା। ତ ଦେଖିବେ ଏବେଠୁ ଶୀତଟା ମାନେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଜ୍ୟାକେଟ୍ଟା ପିନ୍ଧିଦେଲି। ଫାଷ୍ଟ କାମରେ ଯିବାର ଅଛି, ଆମେ ଗାଡ଼ି ଚଲାଉଛୁ, ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍, ବିଭିନ୍ନ ଲୋକେସନ୍ ଯିବାକୁ ପଡ଼ୁଛି, ସେଥିପାଇଁ ବହୁତ ବି ଥଣ୍ଡା ଲାଗୁଛି। ତ ଫାଇନାଲ୍ ଟାଇମ୍ ହେଇଗଲାଣି ସନ୍ଧ୍ୟା। ତ ମୁଁ ଆସି ପହଞ୍ଚିଲି ଏୟାରପୋର୍ଟରେ। ତ ସେଇଠି ଦେଖନ୍ତୁ ଡୋକାଟା ବିମାନ ରଖାହେଇଛି ବିଜୁ ବାବୁଙ୍କର। ତ ଭାଇ ସନ୍ଧ୍ୟାବେଳେ ମାର୍କେଟ ଆଜି ମାନେ ପ୍ରବଳ ଭିଡ଼ ଅଛି। ତ ଏବେ ଟିକେ ଫାଙ୍କା ହେଲା। ତ ଶୀତ ଏତେ ଜୋର ଲାଗୁଛି, ମୁଁ ଜ୍ୟାକେଟ୍ ପିନ୍ଧିଛି, ଆଉ ଗୋଟେ ଏଇଟା ବି ଗୋଟେ ଦେଇଦେଇଛି, କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଯଦି ନଦେବ ମାନେ ଏତେ ଥଣ୍ଡା ଲାଗିବ ନା ଆପଣ ରହିପାରିବେନି ଭାଇ। ତ ଭାଇ ଦେଖୁଥିବ ପୁରା ଲାଇଟ୍ ଫାଇଟ୍ ଏନ୍ଏଚ୍ରେ କେମିତି ଲାଗିଛି, ଆଉ କେମିତି କୁହୁଡ଼ି ପୁରା ଷ୍ଟାର୍ଟ ହେଇଗଲାଣି। ଏମିତି ଏମିତି ଅଛି ପୁରା। ମୁଁ ଏଇ ଆଚାର୍ଯ୍ୟ ପାଖାପାଖି ଅଛି, ଏମିତି ପୁରା ସବୁ ଠିକ୍ ଅଛି ଏଠି। ଆଉ ତ ଫାଇନାଲ୍ ଟାଇମ୍ ହେଇଗଲା କେତେ, 9ଟା ବାଜିଲେ ଭାଇ। ଥଣ୍ଡାଟା ମାନେ ନେକ୍ସଟ ଲେଭେଲ୍ ରହୁଛି। ଚାହା ପିଇବା। ଫାଇନାଲ୍ ହେଇଗଲା ରାତି 11ଟା। ଜଷ୍ଟ ଏବେ ଆସି ରୁମ୍ରେ ପହଞ୍ଚିଲି। ତାର ଖାଇବା ବହୁତ ଜୋର ଭୋକ ବି ଲାଗିଲାଣି, ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି, ଶୀତ ଶୀତ ଲାଗିଲାଣି। ଫାଇନାଲି ଖାଇଦେବା ପରଟା ଆସିଛି, ତ ଏଇଠି ଡାଲମା ଅଛି। ତ ଚାଲ ଖାଇଦେବା, ବହୁତ ଜୋର ଭାଇ ଭୋକ ବି ଲାଗିଲା, ଲେଟ୍ ହେଇଗଲାଣି। ତ ଫାଇନାଲ୍ ହେଇଗଲାଣି ରାତି 12ଟା, ଖାଇବା ପିଇବା ସରିଗଲାଣି, ଯାଇ ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି, ବହୁତ ବି ଲେଟ୍ ହେଇଗଲାଣି। ଏମିତିରେ ବି ବହୁତ ଥଣ୍ଡା ଲାଗୁଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.